ଅନେକ ଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ନ ପାଇ ବେକାର ହେଇ ବୁଲୁଛନ୍ତି ତ କିଏ ବିଦେଶ ଯାଇ ଦାଦନ ଖଟୁଛନ୍ତି। ହେଲେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସୁଭାଷିନୀ ସେଠୀ। ଧୂପ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହ 10ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର ଯୋଗାଉଛନ୍ତି। ସୁଭାଷିନୀ ସେଠୀ ଅଭାବ ଅନାଟନ ମଧ୍ୟରେ ନିଜର ବୁଦ୍ଧି ଓ କଠିନ ପରିଶ୍ରମ ଯୋଗୁଁ ଆଉ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲିଛନ୍ତି। 2012 ମସିହାରେ ଟ୍ରେନିଂ ନେବା ପରେ 2015 ମସିହାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ମୁଦ୍ରା ଯୋଜନାରେ ଋଣ ଆଣି ପ୍ରଥମେ ମାନୁଆଲ ମେସିନ୍ ସାହାଯ୍ୟରେ ଧୂପ ତିଆରି କାର୍ଯ୍ୟ ଆରମ୍ଭ କଲେ। ଧୀରେ ଧୀରେ ତାଙ୍କରି ତିଆରି ଧୂପର ଚାହିଦା ବଢ଼ିବାରୁ ପୁଣି ଥରେ ଆଉ କିଛି ଋଣ ବ୍ୟାଙ୍କରୁ ଆଣି ଅଟୋମେଟିକ୍ ମେସିନ୍ ପକାଇ ଧୂପ ତିଆରି କରୁଛନ୍ତି। କେନ୍ଦ୍ରାପଡ଼ା ଓ ଏହାର ଆଖପାଖ ଅଞ୍ଚଳ ଠାରୁ ଆରମ୍ଭ କରି ରାଜନଗର ତାଳଚୁଆ ବଜାରରେ ଦୋକାନୀମାନଙ୍କୁ ଧୂପ ଯୋଗାଇ ଦିଆଯାଉଛି।
ଧୂପ ପ୍ୟାକିଂ କରୁଛୁ। ମୁଁ ପ୍ରାୟ ସମୟ ସେ ଯେଉଁ କୋଇଲା, କର୍ତ୍ତଗୁଣ୍ଡି, ଅଠା ମିଶେଇକି ପାଣି ପକେଇ ଚକୁଡ଼ିକି ମେସିନ୍ ପାଖକୁ ଦିଏ। ସେ ତାଙ୍କର କାଠି ବାହାର କରନ୍ତି। କାଠି ଶୁଖେଇକି ସେଣ୍ଟ ଗୋଳେଇକି ପ୍ୟାକିଂ କରୁଛୁ ଆଉ ଦରମା 4000 ଟଙ୍କା ପାଉଛୁ।
ତାଙ୍କ ତିଆରି ଧୂପର ଚାହିଦା ବଜାରରେ ବେଶ୍ ନାଁ କମେଇଛି। ସୁଭାଷିନୀ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କର୍ମନିଯୁକ୍ତି ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଗାମୀ ଦିନରେ ଯଦି ସରକାରୀ ପ୍ରୋତ୍ସାହନ ମିଳିବ, ତେବେ ଧୂପ ପ୍ରକଳ୍ପକୁ ବୃଦ୍ଧି କରିବା ସହ ଜିଲ୍ଲା ବାହାର ବଜାରକୁ ଧୂପ ଯୋଗାଇ ଦିଆଯିବ ବୋଲି ସୁଭାଷିନୀ କହିଛନ୍ତି। ଏବେ ସୁଭାଷିନୀ ମାସକୁ 30ରୁ 40 ହଜାର ରୋଜଗାର କରୁଥିବା ବେଳେ ନିଯୁକ୍ତି ପାଇଥିବା ମହିଳା ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି, ଯାହାଫଳରେ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ପିଲାମାନଙ୍କୁ ଭଲରେ ପାଠ ପଢ଼ାଇ ପାରୁଛନ୍ତି ବୋଲି କହିଛନ୍ତି।
ଟ୍ରେନିଂ ନେଇ ହାତ ବଳା କାମ କରୁଥିଲି। ତାପରେ ଆସି ମୁଦ୍ରା ଲୋନ୍ର ଗୋଟେ ମାନୁଆଲ ମେସିନ୍ ବି କିଣିଲି 50,000 ଟଙ୍କାର। ସେବେଠାରୁ ଆଣି ଲୋକାଲ ଖୋଳରେ ମୁଁ ବେପାର ଚଲେଇଥିଲି। ତାପରେ ଏବେ ମୋତେ ଲୋନ୍ 2.5 ଲକ୍ଷ 25,000 ଟଙ୍କା ଲୋନ୍ ଆଣିବାରୁ ମୁଁ ବି ନିଜ ନାଁରେ, ମୋ ନାଁରେ ଖୋଳ ବନେଇଛି। ଖୋଳ ବନେଇ ଗୋଟେ ଅଟୋମେଟିକ୍ ମେସିନ୍ ଆଣି ପିଲା 10 ଜଣ ରଖିକି କାମ କରାଉଛି। ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ମୋ ପରିବାର ପୋଷଣ କରି ନିଜେ ସ୍ୱାବଲମ୍ବୀ ହେଇପାରିଛି। ତା ସହିତ ବି ଅନ୍ୟମାନଙ୍କୁ ମୁଁ ରୋଜଗାରର ପନ୍ଥା ଦେଖେଇଛି।
ତେବେ ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି, ସୁଭାଷିନୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଡିଏମ୍ଡିଆଇସିଙ୍କ ସହ ଆଲୋଚନା ପରେ ତାଙ୍କୁ ଅର୍ଥ ନା ଦକ୍ଷତାର ଆବଶ୍ୟକତା ରହିଛି ବୋଲି ଜାଣିବା ପରେ ସମସ୍ତ ସରକାରୀ ବ୍ୟବସ୍ଥା କରାଯିବ।
ଯଦି ତାଙ୍କର ଦକ୍ଷତାର ଆବଶ୍ୟକତା ଅଛି ବା ସେଠି କାମ କରୁଥିବା କାରିଗରମାନଙ୍କୁ ଦକ୍ଷତା ଦେବାର ଆବଶ୍ୟକତା ଅଛି ବା ସ୍କିଲ୍ ଅପଗ୍ରେଡେସନ୍ କରିବାର ଯଦି କିଛି ଅବକାଶ ଥିବ, ତାହେଲେ ଆମେ ନିଶ୍ଚୟ ସେଇଟା କରିବା। ତ ପ୍ରଥମେ ଆମକୁ ଇଣ୍ଡଷ୍ଟ୍ରିର ଆବଶ୍ୟକତାଟାକୁ ବୁଝିବାକୁ ପଡ଼ିବ ଏବଂ ସେଥିପାଇଁ ଆମର GMDIC ହେଉଛନ୍ତି ଉପଯୁକ୍ତ ଲୋକ, ଯିଏକି ଆମକୁ ସେ ବିଷୟରେ ସବିଶେଷ ମାର୍ଗଦର୍ଶନ ଦେଇପାରିବେ।
ନିଜକୁ ଅକ୍ଷମ ମନେ ନକରି ସୁଭାଷିନୀଙ୍କ ଭଳି ସାହସର ସହ ଆଗକୁ ଆସିଲେ ନିଶ୍ଚୟ ସଫଳତା ସମସ୍ତଙ୍କୁ ମିଳିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାର ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।